ବାରମ୍ବାର ବିଜୁ ଜନତା ଦଳ ତରଫରୁ ଆମେମାନେ ଅନୁରୋଧ କରିଛୁ, ରାଜରାସ୍ତାକୁ ଯାଇଛୁ। ଯେଉଁ ଚାଷୀ ଭାଇମାନେ ରାଜରାସ୍ତାରେ ବିଭିନ୍ନ ସମୟରେ ଠିଆ ହେଇଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକିରି, ସେ ସାର ପାଇଁ ହଉ, ସେ ପଞ୍ଜୀକରଣ ପାଇଁ ହଉ, ସେ eKYC ପାଇଁ ହଉ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ରହି ଆମେ ବାରମ୍ବାର ଚେଷ୍ଟା କରିଛୁ ସେ ଇସ୍ୟୁଟିକୁ କେମିତି ଗଭର୍ଣ୍ଣମେଣ୍ଟ ସିନସିୟରଲି ଟେକଅପ୍ କରୁ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କୋଉଠି କିଛି ପଇସା ବଢ଼େଇ ଦେବେ, କୋଉଠି କିଛି କଥା କହିଦେବେ, କିନ୍ତୁ ବାସ୍ତବରେ ଯେଉଁ ପର୍ପସ୍ ପାଇଁ ପଞ୍ଜୀକରଣ ହଉ, eKYC ହଉ କିମ୍ବା ଚାଷୀଙ୍କ ନାଁରେ ଯେଉଁ ବଡ଼ ବଡ଼ ଡିଣ୍ଡିମ ପିଟା ଯାଉଥିଲା, କୌଣସି ଗୋଟେ ଜିନିଷ ସିନସିୟରଲି କରିବାର ଯେଉଁ ଉଦ୍ଦେଶ୍ୟ ଆମେ ମୋହନ ମାଝୀ ମହୋଦୟଙ୍କ ସରକାର ମାଧ୍ୟମରେ ଆମେ ଦେଖିପାରିଲୁ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି ଆମେ ଆହୁରି ଦେଖିଲୁ ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ୍ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନ ଫ୍ରୁଟ ହଉଛି ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଯାହା ହଉ, ଖୁସି ହେଲୁ ଯେ ବାସ୍ତବତା ସାଙ୍ଗରେ ତାଙ୍କର ଜଣେ ସାଂସଦ